ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାରର ଶେଷ ଦିନରେ ଏନ୍ଡିଏ ଏବଂ ମହାଗଠବନ୍ଧନର ହେଭିୱେଟ୍ ମଇଦାନକୁ ଓହ୍ଲାଇବେ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଦଳ ମଧ୍ୟ କଡ଼ା ଟକ୍କର ଦେଉଛି। ଆଜି ବିଜେପିର ମହିଳା କର୍ମୀଙ୍କ ସହ କଥାବାର୍ତ୍ତା ହେବେ ପ୍ରଧାନମନ୍ତ୍ରୀ। ବିଜେପିର ମେରା ବୁଥ୍ ସବସେ ମଜବୁତ ଅଭିଯାନ ସମ୍ବନ୍ଧରେ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଆଜି ଏନ୍ଡିଏ ପାଇଁ ପ୍ରଚାର କରିବେ। ଏପଟେ ମହାଗଠବନ୍ଧନ ପକ୍ଷରୁ ତେଜସ୍ୱୀ ଯାଦବ ଓ ରାହୁଲ ଗାନ୍ଧୀ ପ୍ରଚାରର ଭାର ସମ୍ଭାଳିବେ। ତେବେ ଏଥର ନିର୍ବାଚନରେ ମୁଖ୍ୟତଃ ପାଞ୍ଚଟି ମୁଦ୍ଦା ଚର୍ଚ୍ଚାରେ ରହିଛି। ଚାକିରି ସଙ୍କଟ, ଜାତି ରାଜନୀତି, ଭୋଟର ତାଲିକା ବିବାଦ, ଅପରାଧ ଓ ଦୁର୍ନୀତି, ଶିକ୍ଷା, ଗମନାଗମନ ଓ କୃଷି ଆଦି ଉପରେ ସବୁ ଦଳ ଫୋକସ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ 6 ତାରିଖରେ ଭୋଟିଂ ହେବ। ସେହିଭଳି ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 122 ଆସନରେ ଭୋଟ ହେବ। ନଭେମ୍ବର 14ରେ ଫଳାଫଳ ଆସିବ।